ଅସାଧୁ ପରୀକ୍ଷାର୍ଥୀଙ୍କୁ ଛାଡ଼ିବେନି ସରକାର, ଆଉ ଆଗକୁ ପରୀକ୍ଷା ଦେଇପାରିବେ ନାହିଁ ଗିରଫ 114 ପରୀକ୍ଷାର୍ଥୀ। ଏନେଇ କଡ଼ା ବାର୍ତ୍ତା ଦେଇଛି ଓଡ଼ିଶା ପୋଲିସ। ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ପରୀକ୍ଷା କେଳେଙ୍କାରୀ ମାମଲାରେ 114 ଗିରଫ ହୋଇଛନ୍ତି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀରେ ଗିରଫ 117ଙ୍କୁ ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରାଯାଇଛି। ନୂଆ ଉପାୟରେ ପ୍ରଶ୍ନପତ୍ର ପ୍ରଘଟ ପାଇଁ 30 କୋଟିର ଡିଲ୍ କରିଥିଲେ ଦଲାଲ। ପରୀକ୍ଷାର୍ଥୀଙ୍କୁ ସିଧା ପ୍ରଶ୍ନପତ୍ର ନ ଦେଇ ସେମାନଙ୍କ ପାଇଁ ଆନ୍ଧ୍ରର ବିଜୟନଗରମରେ ପ୍ରଶ୍ନପତ୍ର ବାବଦରେ ସ୍ୱତନ୍ତ୍ର କୋଚିଂ ବ୍ୟବସ୍ଥା କରିଥିଲେ। ଦଲାଲମାନେ ଚାକିରି ଆଶାୟୀଙ୍କଠାରୁ ପ୍ରଥମ କିସ୍ତିରେ 10 ଲକ୍ଷ ଟଙ୍କା ଲେଖାଏଁ ନେଇଥିବା ବେଳେ ଜଣ ପିଛା 25 ଲକ୍ଷରେ ଡିଲ୍ କରିଥିଲେ। ଏହି ନିଯୁକ୍ତି ପରୀକ୍ଷା ଜାଲିଆତି ମାମଲାରେ ଅନେକ ଦଲାଲ ଥିବାବେଳେ ମାଷ୍ଟରମାଇଣ୍ଡ କିଏ ସେ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ର ବିଭିନ୍ନ ଧାରା ଓ ଓଡ଼ିଶା ପବ୍ଲିକ ଏକ୍ଜାମିନେସନ ଅସାଧୁ ଉପାୟ ନିରାକରଣ ଆକ୍ଟ 2024 ଲାଗିଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲା ଗୋଟେ ପଟେ ଏହାର ତନାଘନା ଜାରି ରହିଛି। କିଭଳି ଭାବରେ ଯେଉଁ ଆଶାୟୀ ରହୁଛନ୍ତି ସେମାନଙ୍କ ସହିତ 25 ଲକ୍ଷରେ ଡିଲ୍ ହୋଇଥିଲା, କେମିତି ଏମାନଙ୍କୁ ପ୍ରଶ୍ନପତ୍ର ଦିଆଯାଇଥାନ୍ତା ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ କରାଯାଇଥାନ୍ତା, ସବୁକିଛି ଛିଣ୍ଡିଥିଲା କଥା, କିନ୍ତୁ ଏମାନେ ଧରା ପଡ଼ିଲେ ଏବଂ ଇଏ କେଳେଙ୍କାରୀ ସାମ୍ନାକୁ ଆସିଲା ଏବଂ ଏସ୍ଆଇ ଯେଉଁମାନେ ଚାକିରି ଆଶାୟୀ ଯେଉଁମାନେ ରହିଛନ୍ତି ଧରା ପଡ଼ିଛନ୍ତି ଏବଂ ଗିରଫ ହୋଇଛନ୍ତି, ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ତେଣୁ ଇଏ କଡ଼ା ବାର୍ତ୍ତା ନିହାତି ପୋଲିସ ପକ୍ଷରୁ ସମସ୍ତଙ୍କ ପାଇଁ। ହେମନ୍ତ।
ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ କଡ଼ା ଚେତାବନୀ ଦିଆଯାଇଛି, କଡ଼ା ବାର୍ତ୍ତା ଦିଆଯାଇଛି ଯେ ଯେଉଁମାନେ ଅସାଧୁ ଉପାୟରେ ପରୀକ୍ଷା ଦେବା ପାଇଁ ଚେଷ୍ଟା କରିବେ ବା ଉଦ୍ୟମ କରିବେ, ଟଙ୍କା ଦେଇ ପ୍ରଶ୍ନପତ୍ର ହାତେଇବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁଭଳି ଭାବରେ ଏସ୍ଆଇ ପରୀକ୍ଷା ପୂର୍ବରୁ ଏଇ ଯୋଉ 114 ଜଣ ପରୀକ୍ଷା ଆଶାୟୀ ଯୋଉମାନେ 10 ଲକ୍ଷ ଟଙ୍କା ଦେଇଥିଲେ ଓ 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, ସେମାନଙ୍କୁ ଗିରଫ କରିଛି ପୋଲିସ। ତ ଏହା ସହ ସେମାନେ ମଧ୍ୟ ଆଗକୁ କୌଣସି ପରୀକ୍ଷା ଦେଇପାରିବେ ନାହିଁ, ଏହା ସ୍ପଷ୍ଟ କରାଯାଇଛି ସରକାରଙ୍କ ପକ୍ଷରୁ। ତେଣୁ ଏ ନେଇକରି ଓପିଆରବି ର ଯୋଉ ଚେୟାରମ୍ୟାନ ରହିଛନ୍ତି ଡିଜି ସୁଶାନ୍ତ ନାଥ, ସେ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଯାହା ଏହା ସ୍ପଷ୍ଟ ସୂଚନା ରହୁଛି ଯେ ଯେକୌଣସି ପରୀକ୍ଷା ହଉ, ସେଥିରେ କୌଣସି ଅସାଧୁ ଉପାୟ ଅବଲମ୍ବନ ନ କରନ୍ତୁ। ଆଗକୁ ଯଦି ଏଭଳି କେହି କରିବେ ତାହେଲେ ସେମାନେ ଗିରଫ ତ ହେବେ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହ ତାଙ୍କର କ୍ୟାରିୟର ପୁରା ନଷ୍ଟ ହେଇଯିବ, ସେମାନେ କୌଣସି ପରୀକ୍ଷା ଦେଇପାରିବେ ନାହିଁ। ଯୋଉ ଟଙ୍କା ସେମାନେ ଦଉଛନ୍ତି ଦଲାଲ ମାନଙ୍କୁ, ପ୍ରଶ୍ନପତ୍ର କଥା କୁହନ୍ତୁ ବା ଅସାଧୁ ଉପାୟରେ ଯୋଉ ଟଙ୍କା ଦଉଛନ୍ତି, ସେ ଟଙ୍କା ତ ଗଲା, ଆଉ ନିଜର ଭବିଷ୍ୟତ ମଧ୍ୟ।
ତ ଏଠି ହେମନ୍ତ, ଯୋଉମାନେ ଦଲାଲ ରହୁଛନ୍ତି ସେମାନଙ୍କ ବିରୋଧରେ ତ ଦୃଢ କାର୍ଯ୍ୟାନୁଷ୍ଠାନ ଜରୁରୀ। ଯୋଉମାନେ ଚାକିରି ଆଶାୟୀ ରହୁଛନ୍ତି ସେମାନେ ଅତି କମରେ ସେତିକି ମାତ୍ରାରେ ସଚେତନ ରହିବା ଆବଶ୍ୟକ ଯେ ଯେଭଳି ଏମିତି ଦଲାଲଙ୍କ ହାବୁଡ଼ରେ ନ ପଡ଼ିବେ ଏବଂ ଅସାଧୁ ଉପାୟ ଅବଲମ୍ବନ କରି କୌଣସି ନିଯୁକ୍ତି ସେମାନଙ୍କର ହେବ, ଇଏ ଯୋଉ କାମ ସେମାନେ କରୁଛନ୍ତି ଟିକେ ସଚେତନ ନିହାତି ଭାବରେ ସେମାନଙ୍କୁ ରହିବାକୁ ପଡ଼ିବ ଯେ ଅସାଧୁ ଉପାୟ ଅବଲମ୍ବନ କିଭଳି ନ କରିବେ ସେମାନେ। ହେମନ୍ତ।
ନିଶ୍ଚିତ ଭାବରେ ସନିତା, ତାଙ୍କୁ ପୂର୍ବରୁ ମଧ୍ୟ ବାରମ୍ବାର ସଚେତନ କରାଯାଇଛି ଯେ ଏଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ କି ଟଙ୍କା ଦେଇକି ପ୍ରଶ୍ନପତ୍ର ଆଶାରେ ସେମାନେ ଏଭଳି ଭାବରେ ଦଲାଲଙ୍କ ହାତରେ ତାଙ୍କର ହାତ ବାରି ଶିକାର ହେବେ। ତେଣୁ ନିଶ୍ଚିତ ଭାବରେ ଏବେ ଏଇ କ୍ଷେତ୍ରରେ ପ୍ରଥମ ଥର ପାଇଁ 114 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ଏଇ ଯୋଉ ଦଲାଲ ମାନଙ୍କ ସହିତ ସାଣ୍ଠଗାଣ୍ଠ ବା ତାଙ୍କ ସହିତ ହାତ ମିଳେଇ ଯୋଉ ଭାବରେ ପରୀକ୍ଷାକୁ ଭଣ୍ଡ କରିବା ପାଇଁ ବା ବିଭ୍ରାଟ କରିବା ପାଇଁ ଯୋଉ ଉଦ୍ୟମ ହୋଇଥିଲା, ସେଥିରେ ସେମାନେ ଗିରଫ ହୋଇଛନ୍ତି ଓ ସେମାନେ କୌଣସି ପରୀକ୍ଷା ମଧ୍ୟ ଦେଇପାରିବେ ନାହିଁ। ଏ ନେଇ ସ୍ପଷ୍ଟ ଭାବରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସୁନିତା।
ଧନ୍ୟବାଦ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଆମ ସହିତ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।